ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଲା, ଗତ 21 ତାରିଖ ଆମର ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, କେସ୍ ନମ୍ବର 339, ଯେଉଁଟାକି ଆମର ମର୍ଡ଼ର ସେକ୍ସନରେ ଆମର କେସ୍ଟା ରୁଜୁ ହୋଇଥିଲା ଜଗତସିଂହପୁର ଥାନାରେ, କେସ୍ ନମ୍ବର 339। ଏଇଥିରେ ଆମର ଇନଫର୍ମେଣ୍ଟ ପ୍ରମୋଦ କୁମାର ଦାସ, ସେ ଲିଖିତ ଆକାରରେ ଦେଇଥିଲେ କି ତାଙ୍କର ଝିଅ ସସ୍ମିତା ଦାସ, ସେ 20 ତାରିଖରୁ ତାଙ୍କର ଝିଅ ଯେଉଁ ଅଛି ନିଖୋଜ ହେଇଯାଇଥିଲା। ତ ସେ ଯେତେବେଳେ ନିଖୋଜ ହେଇଯାଇଥିଲେ, ତ ତାଙ୍କର ପରିବାର ଗୁଡ଼ାକ ଆଖପାଖରେ ତାଙ୍କର ପଡ଼ୋଶୀ ଘର ଏବଂ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ପାଖରେ ଖୋଜାଖୋଜି କଲେ, କିନ୍ତୁ ସେ ତାଙ୍କର ଝିଅର ପତା ପାଇଲେନି। ତାଙ୍କର ମୋବାଇଲଟା ବି ଫୋନ୍ ସୁଇଚ୍ ଅଫ୍ ବାହାରିଲା। ତ ସେତେବେଳେ ସେ ବ୍ୟସ୍ତ ହେଇକି ତାପରେ ଲାଷ୍ଟ ଯେତେବେଳେ ତାଙ୍କୁ କିଛି ଜଣାପଡ଼ିଲାନି, ସେ ଜଗତସିଂହପୁର ଥାନାକୁ ଆସିଲେ ଏବଂ ଜଗତସିଂହପୁର ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଇମିଡ଼ିଏଟଲି ଆମର ଜଗତସିଂହପୁର ଆଇଆଇସି ଏଫଆଇଆର୍ ରୁଜୁ କଲେ ଆଉ ଆମର ଏଇଟାକୁ ତଦନ୍ତ ଆମର ଆଡ଼ିସନାଲ୍ ଇନ୍ସପେକ୍ଟର ସୁରଜ ଦାୟିତ୍ୱ ନେଇଥିଲେ ଏବଂ SDPO Jagatsinghpur Rashmi Ranjan Das ତାର ସୁପରଭିଜନ କରୁଥିଲେ। ତ ଏଇଟା ଆପଣମାନେ ଜାଣିକି ଖୁସି ହେବେ, within 24 hours of offence ଏବଂ within 24 hours of reporting ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିକି ଆକ୍ୟୁଜ୍ଡକୁ ଆମେ ଝାଡ଼ଖଣ୍ଡରୁ ଯାଇକି ତାଙ୍କୁ ଧରିକି ଜାମଶେଦପୁରରୁ ତାକୁ ଆମେ ଆରେଷ୍ଟ କରିକି ତାକୁ ଆମେ ପୁଲିସ କଷ୍ଟଡ଼ିରେ ଆଣିଛୁ। ତ ୟାର ଡିଟେଲ୍ସ ହେଲା, ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଆକ୍ୟୁଜ୍ ଯେଉଁ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ତାର ଅଲରେଡ଼ି ବାହାଘର ହେଇସାରିଛି। 2013ରେ ସେ ବାହାଘର ହେଇସାରିଥିଲା। ତାର ଗୋଟେ ପୁଅ ବି ଅଛି। କିନ୍ତୁ ତା ବାଦ ବି ଇଏ ଡିସିଜ୍ଡ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଇଏ କେଉଁ ନା କେଉଁ ବାହାନାରେ ଗୋଟେ ସମ୍ପର୍କ ଏଷ୍ଟାବ୍ଲିଶ କଲା ଏବଂ ଦୁଇ ଜଣ 2016 ମସିହାରେ ତାଙ୍କର କଣ୍ଟାକ୍ଟ ହେଲା ଏବଂ ସମ୍ପର୍କ ଏଷ୍ଟାବ୍ଲିଶ ହେଲା। ତାପରେ ଯେମିତି ସମ୍ପର୍କ ବଢ଼ିଲା, ତ ଇଏ ଯେଉଁ ଆକ୍ୟୁଜ୍ଡ ଅଛି ସୂର୍ଯ୍ୟକାନ୍ତ, ସେ ଡିସିଜ୍ଡ ନାଁରେ ଜମି ବି କିଣିଛି ଜଗତସିଂହପୁରରେ ଆରାଉଣ୍ଡ 12 ଲ୍ୟାକ୍ସ ପେ କରିକି। ତା ନାଁରେ LIC bond ବି, 10 ଲ୍ୟାକ୍ସର LIC bond କରିଥିଲା 2017 ମସିହାରେ ଜାମଶେଦପୁରରେ। ଏବଂ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ଯେଉଁ ଆଧାର କାର୍ଡ଼ ଯେଉଁ ଝିଅର ଡିସିଜ୍ଡର ଯେଉଁ ଅଛି, ତା ନାଁରେ କେୟାର ଅଫ୍ କରିକି ଇଏ ଆକ୍ୟୁଜ୍ଡର ନାଁ ଅଛି ସୂର୍ଯ୍ୟକାନ୍ତ ଏଲିଆସ୍ ପପୁ। ତ ମାନେ ଏଇସବୁ ଏଷ୍ଟାବ୍ଲିଶ କରୁଛି, ସେମାନେ ଯେହେତୁ ବାହା ହେଇନଥିଲେ, ବଟ୍ ତାଙ୍କର ଗୋଟେ ଫିଜିକାଲ୍ ରିଲେସନ୍ ଥିଲା ଏବଂ ସେମାନେ ସମ୍ପର୍କରେ ରହିଥିଲେ ଏବଂ ହଜବେଣ୍ଡ ୱାଇଫ୍ ଭଳିଆ ହିସାବରେ ରହୁଥିଲେ। ତ ଯେତେବେଳେ ସେ ଝିଅକୁ ଜଣାପଡ଼ିଲା ଯେ ଏ ଆକ୍ୟୁଜ୍ଡଟା ଯାହା ସାଙ୍ଗରେ ତାର ସମ୍ପର୍କ ରହିଛି ସେ ମ୍ୟାରେଡ଼୍ ଅଛି, ତ ତାଙ୍କ ଭିତରେ ବିବାଦ ଷ୍ଟାର୍ଟ ହେଇଗଲା। ଏବଂ ଯେହେତୁ ଇଏ ଆକ୍ୟୁଜ୍ଡଟା ଅଛି ତାର ଝିଅ ନାଁରେ ଅଲରେଡ଼ି ଲ୍ୟାଣ୍ଡ କିଣିଦେଇଛି 12 ଲକ୍ଷ ଟଙ୍କାର ଏବଂ LICର ପଲିସି ଗୋଟେ 10 ଲ୍ୟାକ୍ସର କରିଦେଇଛି, ତ ସେ ଆକ୍ୟୁଜ୍ଡର ବି ଭୟ ଥିଲା ସେ ଏଇସବୁ ପଇସା ହଡ଼ପ କରିକି ଝିଅ ନେଇଯିବ। ତ ସେଇ ତାପରେ ତାଙ୍କର ଇଏ ଡିସ୍ପ୍ୟୁଟ୍ସ ଗୁଡ଼ାକ ଷ୍ଟାର୍ଟ ହେଲା। ତାପରେ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ସମ୍ପର୍କରେ ପଳେଇ ଆସିଲା ଏ ଡିସ୍ପ୍ୟୁଟ୍ ହେଲା ପରେ। ତ ଯେଉଁ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ, ସେଇ ରିଲେସନ୍କୁ ଅପୋଜ୍ କରୁଥିଲା, ବାରମ୍ବାର ଅପୋଜ୍ କଲା। ଝିଅକୁ କହିଲା କି ତା ସାଙ୍ଗରେ ହିଁ ରହିବା ପାଇଁ ଆଉ ଅନ୍ୟ ପୁଅ ସାଙ୍ଗରେ ନ ରହିବା ପାଇଁ। ତ ତାପରେ ଯେତେବେଳେ ସେ ଝିଅ କହିଲା, ତୁ ଅଲରେଡ଼ି ବାହା ହେଇସାରିଛୁ ଆଉ ମୋତେ କ'ଣ ପାଇଁ ମିଛ କହିଲୁ, ତ ସେତେବେଳେ ତାପରେ ବି ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି ତାକୁ ହେରାସ କରୁଥିଲା। ତ ଆମର ଜଗତସିଂହପୁର ଥାନାରେ 2024 ମସିହାରେ ଏଇ ଝିଅ ଗୋଟେ ରେପ୍ କେସ୍ ଦେଇଥିଲା ସୂର୍ଯ୍ୟକାନ୍ତ ନାଁରେ ଅଲରେଡ଼ି। ତ ସେଇ କେସ୍ରେ ସେ ପୁଅଟା ଅଲରେଡ଼ି ଫରୱାର୍ଡ଼ ହେଇଥିଲା, ଜେଲ୍ ଯାଇଥିଲା ଏବଂ ସେ ବେଲ୍ରେ ବାହାରିକି ଆସିଥିଲା। ତାପରେ ଏବେ ରିସେଣ୍ଟଲି ଝିଅର ଆମର ଯେଉଁ ଏନଗେଜମେଣ୍ଟ ସେରେମନି ଗୋଟେ ହେଇଥିଲା ଏବଂ ତାଙ୍କର ବାହାଘର ଫିକ୍ସ ହେଇଥିଲା। ତ ସେଇଟା ଯେତେବେଳେ ସେ ଜାଣିଲା, ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି ଯେ ବାସିନ୍ଦା ହେଲା ଜଗତସିଂହପୁର, କିନ୍ତୁ ସେ କାମ ବିଷୟରେ ସେ ଜାମଶେଦପୁରରେ ଯାଇକି ରହୁଛି। ତ ସେ ସେଇଠୁ 18 ତାରିଖ ତା ସାଙ୍ଗରେ ଗୋଟେ ସୁପାରି କିଲରକୁ ଗୋଟେ ହାୟାର କଲା। ତାକୁ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେ ଝିଅଟାକୁ ମାରିଦେବୁ ତାହେଲେ 2 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଆଉ ତାର 20,000 ଟଙ୍କା ସେ ଅଲରେଡ଼ି ଆଡ଼ଭାନ୍ସ ବି ଦେଇସାରିଥିଲା।
ତ ସେ ଜାମଶେଦପୁରରୁ 18 ତାରିଖ ସେମାନେ ବାହାରିକି ଆସିଲେ ସ୍କୁଟିରେ। ଜାମଶେଦପୁରରୁ ଏଇଠୁ ଆସିଲେ, ଏଇଠି ଜଗତସିଂହପୁରରେ ଗୋଟେ ଲଜ୍ ଭଡ଼ା ନେଲେ। ସେ ଲଜ୍ରେ ଭଡ଼ା ରହିଥିଲେ। ତାପରେ ସେ ତାଙ୍କର ଯେଉଁ ଏନଗେଜମେଣ୍ଟ ସେରେମନି ସେମାନେ ବି ଆଟେଣ୍ଡ କଲେ। ଏନଗେଜମେଣ୍ଟ ପରେ କ'ଣ ହେଲା, ସେ ତାପରେ ସେ ଝିଅକୁ ଡାକିଲା। ତାପରେ ସେ ଝିଅକୁ ଡାକିଲା ବାହାନା କରିକି, କିଛି କିଛି ବାହାନା କରିକି। ଆଉ ତାପରେ ସୁପାରି କିଲର ଯେଉଁ ଥିଲା, ସେ ବିଲରେ ଲୁଚିକି ରହିଥିଲା। ସେ ଝିଅ ଯେତେବେଳେ ଆସିଲା, ତାଙ୍କର ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ତ ସେଇ ମୌକାର ଫାଇଦା ଉଠେଇକି ଫାଷ୍ଟ ଯେଉଁ ସୁପାରି କିଲର ଥିଲା, ସେ ଏବେ ଆବସ୍କଣ୍ଡ ଅଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବୁ। ତ ସେ ପଛପଟରୁ ଗୋଟେ ଆମର ଯେଉଁ ଅଛି ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଆପଣ ଏଇଠି ରଖାଇଥିବେ, ଏବଂ ତାର ମୋବାଇଲ ଗୋଟେ ସିଜର ହେଇଛି। ତ ୱେପନ୍ ଅଫ୍ ଅଫେନ୍ସରୁ ତାର ନେକ୍ରେ ସେ ଗୋଟେ ଆଟାକ୍ କଲା। ତ ନେକ୍ରେ ଆଟାକ୍ କଲା ପରେ ସେ ସେଇଠି ତାର ବ୍ଲିଡ଼ିଂ ହେଇକି ସେ ସେଇଠି ଇନସାଇଜ୍ ୱୁଣ୍ଡ ହେଇକି ସେ ଝିଅଟା ତଳେ ପଡ଼ିଗଲା ଏବଂ ବ୍ଲିଡ଼ିଂରୁ ଅନକନସିୟସ୍ ହେଇକି ସେ ରହିଗଲା। ମୋଷ୍ଟ ପ୍ରୋବାବଲି ସେଇଠି ସ୍ପଟ୍ ଡେଥ୍ ବି ହେଇଯାଇଥିବ। ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ସେଇଠି ଆମକୁ ଆଉ କ୍ଲିୟରଲି ଜଣାପଡ଼ିଯିବ। ତାପରେ ସେ ଆକ୍ୟୁଜ୍ଡ ଏବଂ ଯେଉଁ ସୁପାରି କିଲର ଅଛନ୍ତି, ଦୁଇ ଜଣ ସେଇଠୁ ଫେରାର ହେଲେ। ବଟ୍ ସେ ଆକ୍ୟୁଜ୍ଡ ସୂର୍ଯ୍ୟକାନ୍ତ ଯେଉଁ ଅଛି, ସେ ଏବେ ବି ଡାଉଟ୍ରେ ଥିଲା କି ସେ ଝିଅଟା ମରିଛି କି ନାହିଁ। ତାପରେ ସେ କନଫର୍ମ ତାକୁ ମାନେ ମରିଛି କି ନାହିଁ, ତାପରେ ପୁଣି ରିଟର୍ନ ଆସିଲା ଏବଂ ସେଇ ୱେପନ୍ ଅଫ୍ ଅଫେନ୍ସ ଧରିକି ସେ ପୁଣି ତାର ଫେସ୍ରେ ଏବଂ ବଡ଼ିରେ ତାର ଆଟାକ୍ କରିକି ସେ କନଫର୍ମ ହେଲା ଯେତେବେଳେ ସେ ଝିଅ ମରିଯାଇଛି। ତାପରେ ସେମାନେ ସେଇ ସ୍ପଟ୍ରୁ ସେମାନେ ସେଇ ଆକ୍ଟିଭା ଥ୍ରୁରୁ ସେମାନେ ଫେରାର ହେଇଗଲେ। ଏବଂ ରାସ୍ତାରେ ଗଲାବେଳେ ସେ କେଉଁ କେଉଁ ଜାଗାରେ ତାଙ୍କର ଯେଉଁ କପଡ଼ା ଗୁଡ଼ାକ ପିନ୍ଧିଥିଲେ, ସେମାନେ ସେଇଠି ଚେଞ୍ଜ କରିକି କେଉଁ ଜାଗାରେ ଡିସ୍ପୋଜ୍ କରିଦେଇଥିଲେ, ୱେପନ୍ ଅଫ୍ ଅଫେନ୍ସ ବି ଡିସ୍ପୋଜ୍ କରିଦେଇଥିଲେ ଏବଂ ଝିଅ।